ଆମ ସମସ୍ତଙ୍କ ମନରେ ଅଛନ୍ତି। ଗୋଟେ ମହୋତ୍ସବ କରିବା ପୂର୍ବରୁ ତାକୁ ଗୋଟେ ଅର୍ଘ୍ୟ ଆମେ ଦବାକୁ ଚାହୁଁଥିଲୁ, ଗୋଟେ ସମର୍ପଣ କରିବାକୁ ଚାହୁଁଥିଲୁ। ସେଇଥିପାଇଁ ଜିଲ୍ଲାବାସୀଙ୍କୁ ଟିକେ ସମସ୍ତଙ୍କର କଲ୍ୟାଣ ମାନସିକରି ଆଜି ଗୋଟେ ଆମେ ମହାଆଳତୀ କରିଥିଲୁ। ମାଙ୍କର ସେପଟେ ବି ପୂଜା, ତାଙ୍କର ବି ପୂଜା କରିକି ଆମେ ଷ୍ଟେଜ ବି ସେଭଳିଆ ଇନାଗୁରେଟ୍ କରିବା, କିନ୍ତୁ ବୈତରଣୀ ମାକୁ ବି ଗୋଟେ ଅର୍ଘ୍ୟ ଦେବାର ଥିଲା। ଆମେ 3 ଦିନ ଏଇଟା କରିବା। ସମସ୍ତଙ୍କର ଶୁଭ ମନାସିକରି ଗୋଟେ ମହାଆଳତୀ ଯୋଉଟା ହେଲା, ଆଶା କରୁଛି ସମସ୍ତଙ୍କର କଲ୍ୟାଣ। 5 ଦିନର ମହୋତ୍ସବ ଆପଣ ସମସ୍ତଙ୍କର ସେଇଟା, ସମସ୍ତେ ସେଥିରେ ଇନଭଲଭ ହୁଅନ୍ତୁ, ସମସ୍ତେ ସେଥିରେ ଇଏ କରିବାକୁ, ତାର ପାର୍ଟିସିପେସନ କରିବାକୁ ଚେଷ୍ଟା କରନ୍ତୁ। ତାଙ୍କର ନିଜର ମହୋତ୍ସବ, ମୁଁ ଆଶା କରୁଛି ନିଶ୍ଚୟ ଭଲ ହେବ।
ପ୍ରକୃତିମୟ ସାରା ସଂସାର। ଆପଣ ଆଜି ଦେଖନ୍ତୁ, ଆଜି ବୈତରଣୀ ନଦୀ, ନଦୀ ମାନେ ଜଳ, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ସେଥିପାଇଁ ଆମ ସନାତନ ଧର୍ମରେ ପ୍ରକୃତିକୁ ଆମେ ଗୁରୁତ୍ୱପୂର୍ଣ୍ଣ ଦେଇଥାଉ। ସେଥିପାଇଁ ଆମେ ପ୍ରକୃତି ମାନେ ସମୁଦ୍ର, ମହୋଦଧି, ନଦୀ, ପୁଷ୍କର, ଜଳଭଣ୍ଡାର ଯେତେ ବି ଅଛି, ଗଛ ପତ୍ର, ଫୁଲ ପୁଷ୍ପ ଯାହା ବି ଅଛି, ଆମେ ପ୍ରକୃତିକୁ ଆଗେ ନିଜର ଭାବେ। ପ୍ରକୃତି ହିଁ ପ୍ରଥମ ଗୁରୁ। ଈଶ୍ୱର ଦେଖିବାକୁ ଗଲେ ଆମେ ଆପଣ ପ୍ରତ୍ୟକ୍ଷଦର୍ଶୀ ହେଲେ ପ୍ରକୃତି, ସୂର୍ଯ୍ୟ ହେଲେ ପ୍ରତ୍ୟକ୍ଷଦର୍ଶୀ ପରମ ବ୍ରହ୍ମ। ସେଥିପାଇଁ ଆପଣ ଦେଖନ୍ତୁ, ବୈତରଣୀ ନଦୀରେ ଆଜି ଯେଉଁ ଆଳତୀ କରାଗଲା ଆମର ଯାଜପୁର ବିରଜା ମାଙ୍କ କ୍ଷେତ୍ରରେ, ଏଠି ଆଜ୍ଞା ପଞ୍ଚୋପଚାର ପୂଜା ପ୍ରଥମେ ଆମର ଯିଏ ଆଚାର୍ଯ୍ୟ ବସିଥିଲେ ସେ କରିଲେ। ପଞ୍ଚୋପଚାର ପୂଜା ପରେ ଆପଣଙ୍କ ଆଳତୀ ସଂସ୍ଥାପନ ସଂସ୍କାର କରାଗଲା। ସେତେବେଳେ ଆପଣ ସମର୍ପଣ ନୀତି ବି ଆଜ୍ଞା ରହିଲା, ଫଳ, ପୁଷ୍ପ ଏବଂ କର୍ପୂର ଜଳ ଆପଣଙ୍କୁ ସମର୍ପଣ କରାଗଲା। ଏଥିରେ ଆପଣ ଜଳରେ ଏଗୁଡ଼ାକ ସମର୍ପଣ କଲେ କ'ଣ, ଗୋଟେ ଭକ୍ତିଭାବ ମନରେ ଜାଗ୍ରତ ହୁଏ, ସାତ୍ୱିକ ଧର୍ମ ଜାଗ୍ରତ ହୁଏ ଏବଂ ସମସ୍ତଙ୍କର ମାନେ ଗଭୀର ଶାନ୍ତି, ବିଶ୍ୱ ଶାନ୍ତି ପାଇଁ ଏଗୁଡ଼ାକ ସବୁ କରାଯାଏ। ଯେହେତୁ ଏଇଟା ଯାଜପୁର ମା ବିରଜାଙ୍କ କ୍ଷେତ୍ର, ଆମେ ଆଜ୍ଞା ସବୁ ପୁରୀରୁ ଆସିଛନ୍ତି। ଜଗନ୍ନାଥ ମହାପ୍ରଭୁ ସବୁଠି ବିରାଜମାନ ଅଛନ୍ତି।
ଏଭଳି ଆଳତୀ ମୁଁ ଆଗରୁ କେବେ ଦେଖିନଥିଲି। ପ୍ରଥମ ଥର ପାଇଁ ଯାଜପୁରରେ ମୁଁ ଆସିକି ଦେଖିଲି, ବହୁତ ଭଲ ଲାଗିଲା। ଆଉ ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ। କଲେକ୍ଟର ସାର୍ ଅମ୍ବର କରଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ହଁ, ନିଜକୁ ମୁଁ ସାମିଲ କଲି। ବାପା ବୋଉ ଆମର ଇଏ ସମୁଦୁଣୀ ହବାକୁ ଯାଉଛନ୍ତି, ଆଉ ତାଙ୍କୁ ବି ସମସ୍ତେ ଆମେ ଏଠି ଉପସ୍ଥିତ ରହି ଆମକୁ ବହୁତ ଭଲ ଲାଗିଛି। ଆଉ 2 ଦିନ ଯୋଉ ହବାର ଅଛି, ଆମର ପ୍ରୋଗ୍ରାମ ଅଛି, ଆସିକି ସମସ୍ତେ ସାମିଲ ହୁଅନ୍ତୁ, ଏତିକି ମୋର କହି। ଦେଖିନଥିଲି, ଏବେ ପ୍ରଥମ ଥର ମୁଁ ଯାଜପୁରରେ ଦେଖୁଛି। ହଁ, ଆଧ୍ୟାତ୍ମିକ ବହୁତ ସୁନ୍ଦର ଲାଗିଲା। ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଆଉ ବହୁତ ସୁନ୍ଦର ଲାଗିଲା ବି ଏଠି ଆସିକି।